ତୃଣಂ ବ୍ରହ୍ମ ବିଦସ୍ୱର୍ଗ ତୃଣಂ ସୁରସ୍ୟ ଜୀବନಂ ଜିତାଶସ୍ୟ ତୃଣಂ ନାରୀ ନିସ୍ପୃହସ୍ୟ ତୃଣಂ ଜଗତ। କହିବାର ତାତ୍ପର୍ଯ୍ୟ, ମହର୍ଷି ଚାଣକ୍ୟ କହିବାକୁ ଚାହାନ୍ତି କି ଯିଏ ବ୍ରହ୍ମଜ୍ଞାନୀ ସେମାନେ ସ୍ୱର୍ଗ ସୁଖକୁ ତୁଚ୍ଛ ବୋଲି ମନେ କରିଥାନ୍ତି ଏବଂ ଯେଉଁମାନେ ଇନ୍ଦ୍ରିୟକୁ ଜୟ କରିଛନ୍ତି ସେମାନଙ୍କ ସାମ୍ନାରେ ବା ସେମାନଙ୍କ ଆଗରେ ନାରୀମାନେ ତୁଚ୍ଛ ଅଟନ୍ତି ଏବଂ ଯାହାଙ୍କ ପାଇଁ ସମସ୍ତ ଇଚ୍ଛାର ପରିସମାପ୍ତି ଘଟିଛି ତାଙ୍କ ପାଇଁ ସାରା ସଂସାର ତୁଚ୍ଛ ଅଟେ। ଏବଂ ସବୁଠୁ ବଡ଼ କଥା, ଯୁଦ୍ଧଭୂମିରେ ଯୋଦ୍ଧା ନିଜର ଜୀବନକୁ ତୁଚ୍ଛ ମନେ କରିଥାଏ। ଭାରତ ମାତାର ସୁରକ୍ଷା ପାଇଁ, ଆମମାନଙ୍କୁ ସୁରକ୍ଷା ଦେବା ପାଇଁ, ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ଭାରତ ପ୍ରଦେଶର ସୀମାନ୍ତରେ ଅନେକ ସୈନ୍ୟ ଜାଗ୍ରତ ହୋଇ ଆମକୁ ପ୍ରୋଟେକ୍ଟ କରୁଛନ୍ତି। ତ ଯୁଦ୍ଧଭୂମିରେ ତାଙ୍କ ଜୀବନ ତାଙ୍କ ସାମ୍ନାରେ ତୁଚ୍ଛ ଅଟେ। ତେଣୁ ସେଇ ମହାନ ବ୍ୟକ୍ତିତ୍ୱ, ସେଇ ମହାନ ସୋଲଜର, ସେଇ ମହାନ ସୈନ୍ୟମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ତରଫରୁ ସାଲ୍ୟୁଟ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର କମେଣ୍ଟ ଥିଲା କି ଗୋଟେ ନାରୀ ଯେତେବେଳେ ପ୍ରଥମ ରଜଦର୍ଶନ କରୁଛି, କେଉଁ ବାରରେ କେଉଁ ତିଥିରେ ଗୋଟେ ନାରୀ ରଜସ୍ୱଳା ହେଲେ କଣ ରହିବ ତାର ଶୁଭାଶୁଭ। ତାହେଲେ ଦର୍ଶକ ବନ୍ଧୁ, ଟପିକ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବା ପ୍ରଥମ ଥର ଆପଣ ଦେଖୁଛନ୍ତି, ପ୍ଲିଜ ଆପଣଙ୍କୁ ନିବେଦନ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଅଧ୍ୟାୟକୁ। ଆଜିର ଟପିକ ପରମ ପୂଜ୍ୟା, ପରମ ସମ୍ମାନୀୟା, ଅଗ୍ରପୂଜ୍ୟା ସେହି ମହିୟସୀ ନାରୀମାନଙ୍କୁ ସମର୍ପିତ। ବୃହତ୍ ଜ୍ୟୋତିଷାର ଶାସ୍ତ୍ର ପ୍ରମାଣ ଦିଅନ୍ତି, ଯଦି ରବିବାର ଦିନ ନାରୀର ପ୍ରଥମ ରଜଦର୍ଶନ ହୁଏ ବା ପ୍ରଥମ ଋତୁସ୍ରାବ ହୁଏ, ତାହେଲେ ସେ ନାରୀ ରୋଗଯୁକ୍ତା ହୋଇଥାଏ। ଯଦି ସୋମବାର ପ୍ରଥମ ରଜଦର୍ଶନ କରନ୍ତି, ତାହେଲେ ସେ ନାରୀ ପତିବ୍ରତା। ଯଦି ମଙ୍ଗଳବାର ଦିନ ପ୍ରଥମ ରଜସ୍ୱଳା ହୁଅନ୍ତି, ତାହେଲେ କାମିନୀ ସ୍ୱଭାବଯୁକ୍ତା ହେବାର ବହୁତ ସମ୍ଭାବନା ଥାଏ। ବୁଧବାର ଦିନ ଯଦି ରଜସ୍ୱଳା ହୁଅନ୍ତି, ସୌଭାଗ୍ୟଶାଳିନୀ। ଗୁରୁବାର ଦିନ ସର୍ବସୁଖ ଯୁକ୍ତା। ଶୁକ୍ରବାର ଦିନ ବହୁ ଧନଯୁକ୍ତ ହୁଅନ୍ତି ଏବଂ ଶନିବାର ଦିନ ଯଦି ନାରୀଙ୍କର ପ୍ରଥମ ଋତୁସ୍ରାବ ବା ପ୍ରଥମ ରଜଦର୍ଶନ ହୁଏ, ତାହେଲେ ସେ ନାରୀ ସନ୍ତାନ କଷ୍ଟି ହୋଇଥାନ୍ତି। ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥରୁ ପ୍ରମାଣ ମିଳେ କି ଯଦି ଗୋଟେ ନାରୀ ତାର ପ୍ରଥମ ରଜ ଦର୍ଶନ ବା ପ୍ରଥମ ରଜସ୍ୱଳା ପ୍ରତିପଦା ତିଥିରେ ହୁଏ, ତାହେଲେ ସେ ନାରୀ ଭାଗ୍ୟହୀନା ହୋଇଥାଏ। ଦ୍ୱିତୀୟ ତିଥିରେ ଯଦି ରଜଦର୍ଶନ ହେଉଛି, ତାହେଲେ ସେ ନାରୀ ପ୍ରିୟବତୀ। ତୃତୀୟରେ ରୋଗହୀନା, ଚତୁର୍ଥୀରେ ଦୁଃଖ ଭୋଗକାରିଣୀ, ପଞ୍ଚମୀରେ ପୁତ୍ରବତୀ ହେଇଥାଏ। ଷଷ୍ଠୀ ତିଥିରେ ଯଦି ନାରୀ ଜଣେ ରଜସ୍ୱଳା ହେଉଛି, ତାହେଲେ କୁଳଚାରିଣୀ ହୋଇଥାଏ। ସପ୍ତମୀ ତିଥିରେ ସୁଭାଗା, ଅଷ୍ଟମୀରେ ରୋଗିଣୀ, ନବମୀରେ ସନ୍ତାନ କଷ୍ଟି, ଦଶମୀ ତିଥିରେ ପୁତ୍ରବତୀ, ଏକାଦଶୀରେ ସନ୍ତାନ କଷ୍ଟି, ଦ୍ୱାଦଶୀରେ ପରଗାମିନୀ, ତ୍ରୟୋଦଶୀରେ ଧନପୁତ୍ରବତୀ, ଚତୁର୍ଦ୍ଦଶୀରେ ବିଚଳିତ ମତିଯୁକ୍ତା, ଅମାବାସ୍ୟାରେ ରୋଗିଣୀ ଏବଂ ପୂର୍ଣ୍ଣିମାରେ ସମ୍ପଦଶାଳୀ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଇଏ ଥିଲା କେଉଁ କେଉଁ ତିଥିରେ ଗୋଟେ ନାରୀ ପ୍ରଥମ ରଜଦର୍ଶନ କଲେ କଣ ରହିବ ତାର ଶୁଭାଶୁଭ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଯଦି ଆପଣଙ୍କର ପିଲା ଏଇ ବାରମାନଙ୍କରେ ଋତୁସ୍ରାବ ବା ପ୍ରଥମ ରଜଦର୍ଶନ କରୁଛି, ତାହେଲେ ତାର ଭାଗ୍ୟ କେମିତି ରହିବ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଲି। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।